ଫନି ଯିବାର ଯେତେ ସମୟ ବିତୁଛି, ସେତିକି ଦୁର୍ଦ୍ଦଶା ବଢ଼ୁଛି। କେବଳ ପାଣି ଓ ବିଜୁଳି ନୁହେଁ, ବଜାରରୁ ଅତ୍ୟାବଶ୍ୟକ ସାମଗ୍ରୀ ବି ଉଭାନ। ବଜାରରେ କ୍ୟାଣ୍ଡେଲର ଦର ବଢ଼ିଗଲାଣି। ପାଣି ଅଭାବରୁ ଲୋକେ ଖଲିପତ୍ର ଆଡ଼କୁ ମୁହାଁଇଛନ୍ତି। ସେପଟେ ପାଣି ବୋତଲ ପାଇଁ ଦୋକାନ ଆଗରେ ଅସମ୍ଭବ ଭିଡ଼।
ଦୁର୍ଦ୍ଦଶା ଘେରକୁ ଲୋକଙ୍କୁ ଠେଲି ଦେଇଛି ଫନିର ପ୍ରକୋପ। ନାହିଁ ବିଜୁଳି, ନାହିଁ ଟୋପାଏ ପିଇବା ପାଣି। ବଜାରରୁ ଉଭାନ ହୋଇଗଲାଣି ମହମବତୀ। କାଁ ଭାଁ ଯେଉଁଠି ମହମବତୀ ମିଳୁଛି, ତାହାର ଦର ଆକାଶ ଛୁଆଁ। ବିଦ୍ୟୁତ୍ ବିନା କ୍ୟାଣ୍ଡେଲ ଓ ଟର୍ଚ୍ଚ ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦୋକାନରେ ଗ୍ରାହକଙ୍କ ଅସମ୍ଭବ ଭିଡ଼। ଆଉ ଏହାର ଫାଇଦା ଉଠାଉଛନ୍ତି ମୁନାଫାଖୋର ବେପାରୀ। ଉପାୟ ନ ପାଇ ଗ୍ରାହକ ମଧ୍ୟ ଅଧିକ ଦାମ ଦେଇ ଜିନିଷ କିଣିବାକୁ ବାଧ୍ୟ ହେଉଛି। ସେହିପରି ପାଣି ଅଭାବରୁ ଖଲିପତ୍ର ଆଡ଼କୁ ମୁହାଁଇଛନ୍ତି ଲୋକେ। ଆଉ ଏହାର ଚାହିଦା ବଢ଼ିବା ସହ ଦର ବି ବଢ଼ିଛି।
ହଠାତ୍ ଦରକାର ହେଲା କ'ଣ, ଏ ଯେଉଁ ଆପଣଙ୍କର ଫନି ବାତ୍ୟା ହେଲା, ଆମର ସବୁ ଚାର୍ଜର ଟର୍ଚ୍ଚ ଗୁଡ଼ାକ ଥିଲା, ସବୁ ରିଚାର୍ଜ କମିଗଲା। ତେଣୁ ବାଧ୍ୟ ହେଇକି ଆଉ ନୂଆ ଟର୍ଚ୍ଚ ଆଣିବାକୁ ବାଧ୍ୟ ହେଉଛୁ ଆଉ।
ଲାଇନ୍ ତ ନାହିଁ, ଅନ୍ଧାର ହେଇଛି ପୁରା। ତେଣୁ ତ ଚଳିବା, ଆଟଲିଷ୍ଟ ମୁଭମେଣ୍ଟ କରିବା ପାଇଁ ତ ଲାଇଟ୍ ଦରକାର। ଆଉ ପାଣି ତ ନାହିଁ, ପାଣିର ବ୍ୟବସ୍ଥା ଛାଡ଼, ଯାହା ହେଉଛି, କିନ୍ତୁ ଆଟଲିଷ୍ଟ ତ ଲାଇଟ୍, ରାତିରେ ତ ମୁଭମେଣ୍ଟ କରିବା ପାଇଁ ଲାଇଟ୍ ଦରକାର ନା।
ଆଗ ଅପେକ୍ଷା 10 20 ଅଧିକାରେ ବି ବିକୁଛୁ ଆମେ। ସେ ରେଟ୍ ଚାଲିଛି ଠିକ୍। ଆଉ ଲାଇନ୍ ତ ଏବେ ନାହିଁ, ଯେଉଁଟାକି ଆମ ଘରକୁ ବି ନିଜେ ନେଇକି ଯିବା ପାଇଁ ଦୁଇ ଚାରିଟା ଆମେ ବ୍ଲାକ୍ରେ ବି କିଣିବାକୁ ପଡ଼ୁଛି ଯେଉଁ ରେଟ୍ରେ।
ଲାଇନ୍ ତ କୁଆଡ଼େ ନାହିଁ। କ୍ୟାଣ୍ଡେଲ୍ ଯାହା ଥିଲା ତ ସର୍ଟେଜ୍ ରହୁଛି ମାର୍କେଟରେ, ଫୁଲ୍ ସର୍ଟେଜ୍। ଯାହା ଆସୁଛି ମାର୍କେଟରେ 5 ମିନିଟ୍ 10 ମିନିଟ୍ ଭିତରେ ବିକ୍ରି ହେଇଯାଉଛି। ଆଉ କ୍ୟାଣ୍ଡେଲ୍ ରେଟ୍ 10-5 ଟଙ୍କା ଅଧିକ ରହୁଛି।
ବାତ୍ୟାର 72 ଘଣ୍ଟା ପରେ ଟୋପାଏ ପାଣି ପାଇଁ ଡହଳ ବିକଳ ରାଜଧାନୀବାସୀ। ପାଣି ବୋତଲ ପାଇଁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଦୋକାନୀର ଚଢ଼ା ଦର ସତ୍ତ୍ୱେ ଲୋକେ ପାଣି ବୋତଲ କିଣିବାକୁ ବାଧ୍ୟ ହେଉଛନ୍ତି।
ତ ମେନ୍ ହେଲା ପାଣି ପ୍ରୋବ୍ଲେମ୍। ଯେହେତୁ ପାଣି ପ୍ରୋବ୍ଲେମ୍, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ପାଣି ଟୋଟାଲ୍ ନାହିଁ, ଖାଇବେ କେଉଁଠି? ଯାହାକି ପ୍ଲେଟ୍ ଉପରେ ନେଉଛନ୍ତି, ଆଉ ଏଇ ପ୍ଲେଟ୍ ନେଇକି ୟୁଜ୍ ଆଣ୍ଡ ଥ୍ରୋ କରିକି ବ୍ୟବହାର କରୁଛନ୍ତି। ଆଉ ବହୁତ ଲୋକ ବି ବହୁତ କଷ୍ଟ ଉପଭୋଗ କରୁଛନ୍ତି, ଯାହାକି ମାନେ ଖାଇବା ପ୍ଲସ୍ ପାଣିର ମେନ୍ ଜିନିଷ ହେଉଛି ପାଣି। ପାଣି ନଥିବାରୁ ସବୁ ପ୍ରୋବ୍ଲେମ୍ ହେଇଯାଇଛି।
ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି ଅତ୍ୟାବଶ୍ୟକ ସାମଗ୍ରୀର ଚଢ଼ା ଦର। କିନ୍ତୁ ଏହାକୁ ରୋକିବାକୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।